ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଦର୍ଶକ ବନ୍ଧୁ, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। କାର୍ତ୍ତିକ ମାସ ଲୋକମାନେ ପବିତ୍ର ମାସ, ଧର୍ମ ମାସ ଭଳି ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ଆସନ୍ତାକାଲି ପଡ଼ୁଛି। ସେଥିପାଇଁ ଦେବନୀତିରେ ଟିକେ ବ୍ୟାଘାତ ସୃଷ୍ଟି ହେଇଛି। ଆମର ସନାତନ ଧର୍ମରେ ଅଛି ଯେ ଆମର ଜ୍ୟୋତିର୍ବିଦ୍ୟା ପଞ୍ଜିକାକୁ ମାନିଥାନ୍ତି ଲୋକମାନେ। ତ ସେ ଜ୍ୟୋତିର୍ବିଦ୍ୟା ପଞ୍ଜିକାରେ ଅଛି 2ଟା 39 ମିନିଟ୍ରୁ ଆମର ପାକତ୍ୟାଗ ବା ଦେବନୀତି ବନ୍ଦ ହେଉଛି। କିନ୍ତୁ ଚଳିତ ବର୍ଷ ନୂତନ ଭାବରେ ନିୟମ ସୃଷ୍ଟି ହେଇଛି। ମିଟିଂରେ ନିର୍ଦ୍ଧାରିତ ହେଲା 5ଟା 39ରୁ ପାକତ୍ୟାଗ ବା ଦେବନୀତି ବନ୍ଦ ହେବ। ସକାଳ ଭୋର 5ଟା 39 ପର୍ଯ୍ୟନ୍ତ ଦେବନୀତି ଚାଲିବ ସବୁ ମନ୍ଦିରରେ। ଯେହେତୁ ଆମର ଜଗନ୍ନାଥ ଧର୍ମ, ସନାତନ ଧର୍ମ ସଂସ୍କୃତିର ଯେଉଁଠି ନିୟମ ଗୋଟିଏ ନିୟମ ହୁଏ, ସେଇଟା ସବୁ ଦେବାଳୟରେ ପାଳିତ ହୁଏ। କିନ୍ତୁ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯେଉଁ ଭକ୍ତମାନେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସର ଶେଷ ଦିନ ଯେଉଁ ଧର୍ମ କରିଥାନ୍ତି, ଦ୍ୱିତୀୟ ଗଙ୍ଗା ନଦୀ ଯଦି କହିବା ଓଡ଼ିଶାରେ ଚିତ୍ରତୋଳା ନଦୀ, ସେଇ ଚିତ୍ରତୋଳା ନଦୀ କୂଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ପଦ୍ମବନ ମଠ। ସେଇଠି ଲୋକମାନେ ସକାଳୁ ସକାଳୁ ଆସିକି ଚିତ୍ରତୋଳା ନଦୀରେ ବୁଡ଼ ପକାଇକି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିଥାନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାନେ ଜାଣିନାହାନ୍ତି ଯେ ଆସନ୍ତାକାଲି କେତେବେଳ ପର୍ଯ୍ୟନ୍ତ ଏଠି ମହାପ୍ରଭୁଙ୍କ ପୀଠରେ କେତେବେଳ ପର୍ଯ୍ୟନ୍ତ ଠାକୁରଙ୍କର ଦର୍ଶନ ଲାଗି ରହିବ ଏବଂ କେତେବେଳେ ଦର୍ଶନ ବନ୍ଦ ରହିବ, ନିୟମ କ'ଣ ରହିଛି। ଏ ନିୟମ ପ୍ରଶାସନ ଦେବା କଥା। ଏ ପର୍ଯ୍ୟନ୍ତ ବିଜ୍ଞାପନରେ ପ୍ରଶାସନ ସେଭଳି କିଛି କରିନାହିଁ ଯେ କି ଆସନ୍ତାକାଲି କେତେବେଳେ ଦେବନୀତି ଆରମ୍ଭ ହେବ ଏବଂ କେତେବେଳେ ବନ୍ଦ ରହିବ। ଯଦି ଭକ୍ତମାନେ ଆସିବେ, ପ୍ରାୟତଃ ସକାଳୁ ଫେରିକି ଯାଇପାରନ୍ତି। କାହିଁକିନା ଯଦି ଆମେ କହିବା, ଯଦି ଜଗନ୍ନାଥଙ୍କ ନିୟମ ଅନୁସାରେ ଚାଲେ, ତାହେଲେ 5ଟା 39 ବନ୍ଦ ରହିବ। ଆମେ ଆସି ପ୍ରଶାସନ ପାଖରେ ପହଞ୍ଚିଥିଲୁ, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଟ୍ରଷ୍ଟ ଅଫିସରେ ପହଞ୍ଚିଥିଲୁ। କିନ୍ତୁ ଯେଉଁମାନେ ଅଛନ୍ତି, କାର୍ଯ୍ୟାଳୟର ଦାୟିତ୍ୱରେ ଅଛନ୍ତି, ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଥିଲେ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଭକ୍ତ ଭାବରେ ଖେଳୁଛନ୍ତି ବାରମ୍ବାର ସରକାର। ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେହେତୁ କାର୍ତ୍ତିକ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା, ଲୋକମାନେ ଆସିଥାନ୍ତି ଚିତ୍ରତୋଳା ନଦୀ କୂଳରେ ବୁଡ଼ ପକାଇ ଧର୍ମ କରିବା ପାଇଁ ଏବଂ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ଭକ୍ତମାନେ ଜାଣିନାହାନ୍ତି ଆସନ୍ତାକାଲି କେତେବେଳେ ଠାକୁରଙ୍କର ନୀତି ଆରମ୍ଭ ହେବ, ସକାଳୁ କେତେବେଳୁ ଆରମ୍ଭ ହେବ ଏବଂ କେତେବେଳେ ସରିବ, ଏପର୍ଯ୍ୟନ୍ତ କିଛି ମାନେ ନୋଟିସ୍ ମରା ହେଇନି କି କିଛି ଜଣା ଯାଇନି ସମସ୍ତଙ୍କୁ। ତ ଦେଖିବାର କଥା ଆସନ୍ତାକାଲି କେତେବେଳେ ପୂଜା ଆରମ୍ଭ ହେଉଛି ପ୍ରଭୁଙ୍କର, କେତେବେଳେ ନୀତି ଆରମ୍ଭ ହେଉଛି ଏବଂ କେତେବେଳେ ନୀତି ବନ୍ଦ ରହୁଛି, ଏବଂ ଯେଉଁ ସନ୍ଧ୍ୟାବେଳେ ଯେଉଁ 6ଟା 19 ପରେ ପୁଣି ଆରମ୍ଭ ହେବ, ସେତେବେଳେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର କିଭଳି ଭାବରେ ନୀତି ଆରମ୍ଭ ହେଉଛି, ତାହା ତ ପ୍ରଶ୍ନ ଉଠିବ ନିଶ୍ଚିତ। ଦେଖିବାର କଥା ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣ ରହୁଛି କାର୍ତ୍ତିକ ପୂର୍ଣ୍ଣିମାରେ, କିଭଳି ଭାବରେ ଦର୍ଶନ କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ, ତାହା ବର୍ତ୍ତମାନ ପ୍ରଶ୍ନ ଉଠିଛି ନେମାଳ ଅଞ୍ଚଳରେ। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.